ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ମୁଁ କାଠ ଯେଉଁ ଗଳ୍ପ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆଲୋଚନା ଏବଂ ସାର କଥା ବିଷୟରେ ମୁଁ କହିସାରିଛି। ଆଜି ମୁଁ ପାର୍ଟ 2 ନେଇକି ଆସିଛି। ଆଜି ଆମେ ଜାଣିବା ଗଳ୍ପ ଯେଉଁ ଏକ ନିଆରା ଢଙ୍ଗରେ ଲେଖିଛନ୍ତି ବସନ୍ତ କୁମାର ଶତପଥୀ ଏବଂ ତାଙ୍କର ଜନ୍ମସ୍ଥାନ ମୟୂରଭଞ୍ଜର ବାରିପଦା ନିକଟସ୍ଥ ପାନ୍ଧଳା ଗ୍ରାମରେ ଏବଂ ଜନ୍ମ ମସିହା ହେଉଛି 1913 ଏବଂ ଏହି ମହାନୁଭବଙ୍କର ମହାପ୍ରୟାଣ ହେଇଥିଲା 1994। ଆଜି ଆମେ ଜାଣିବା ଏଥିରେ ଥିବା ମୁଖ୍ୟ ଚରିତ୍ର ଗୁଡ଼ିକୁ ଆଉ ଥରେ ମନେ ପକାଇଦେବା। ମୁଖ୍ୟ ଚରିତ୍ରରେ ବସନ୍ତ କୁମାର ଶତପଥୀ ପ୍ରଥମ ଚରିତ୍ର, ଦ୍ୱିତୀୟ ଚରିତ୍ର ତାଙ୍କର ପୁତ୍ର ଏବଂ ତୃତୀୟ ଚରିତ୍ର ସେ ଘରର ଚାକର ଯାହାର ନାଁ ଚୈତନ୍ୟ। ଚତୁର୍ଥ ଚରିତ୍ର ଏକ ପଶୁ ଚରିତ୍ର, ପୋଷା ପଶୁ ଯିଏ କୁକୁରଟିଏ, ତାର ନାଁ ହେଲା ମୋତି। ଅନ୍ୟପକ୍ଷରେ ଲେଖକଙ୍କ କାଠ ଆଣିବାକୁ ଆସିଛି ସରଳ ନିରୀହ ଏବଂ ଏକ ନିଷ୍କପଟ ସାନ୍ତାଳ କାଠୁରିଆ। ବର୍ତ୍ତମାନ ଜାଣିବା ବିଷୟକୁ ପଢ଼ିବା ଏବଂ ବୁଝିବା। ବହୁତ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ବଡ଼ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ କଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା କାଠ ଦେଖୁଛନ୍ତି ତା 2 ବର୍ଷର ପୁରୁଣା, ଶୁଖି ଠଣ ଠଣ କରୁଛି, ଧ କାଠ, ଚିରିଦେଲେ ବାରୁଦ ପରି ଜଳିବ, 12 ଟଙ୍କା କୁଇଣ୍ଟାଲ, କମ୍ ଦାମ ନେବ ତ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଜଙ୍ଗଲ ରାଜ୍ୟର ଲୋକ ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରଫୁର ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କୋଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ଅର୍ଥାତ ଲେଖକଙ୍କ ଘରେ କାଠ ନାହିଁ ଜାଳିବା ପାଇଁ। ସେ କ'ଣ କରୁଛନ୍ତି, ତାଙ୍କ ଘର ପାଖ ରେ ଥିବା କାଠ ଗୋଦାମ, ଯାହାର ନାଁ ଭାରତ କାଠ ଗୋଦାମ, ସେଠିକି ଯାଇଛନ୍ତି। ପିଲାମାନେ ଆମେ ଆର ପ୍ରତ୍ୟେକ ପଏଣ୍ଟକୁ ମନେ ରଖିବା, କାରଣ ଏ ବହୁତ ଇମ୍ପୋର୍ଟାଣ୍ଟ। SA2 ଏବଂ SA4 ପରୀକ୍ଷାରେ, FA4 ପରୀକ୍ଷା ଏବଂ SA2ରେ ବହୁତ ଏ ବିଷୟରୁ ଆସିଛି। ତେଣୁ ଗୋଦାମ, ତାଙ୍କ ଘର ପାଖରେ ଥିବା ଭାରତ କାଠ ଗୋଦାମରୁ ଲେଖକ 2 କୁଇଣ୍ଟାଲ କାଠ ଗଣ୍ଡି ଆଣିଲେ। କାଠର ନାଁ ଥିଲା ଧଅ କାଠ। ସେ ଯେଉଁ କାଠ ଆଣିଲେ ଲେଖକ, ତାଙ୍କୁ ଗୋଦାମବାଲା କହିଥିଲା ଯେ ଏଇ ଯେଉଁ କାଠ ଆପଣ ନେଉଛନ୍ତି ଏ ବାରୁଦ ପରି ଜଳିବ, ଶୁଖି ଠଣ ଠଣ କରୁଛି, କାରଣ ଅଧିକ ଶୁଖି ଯାଇଥିବା କାଠ ଗୁଡ଼ିକ ବଢ଼ିଆ ଜଳେ, ଆମେମାନେ ମଧ୍ୟ ଜାଣିଛେ। କୁଇଣ୍ଟାଲ ପ୍ରତି 12 ଟଙ୍କା ପଡ଼ୁ ପଛକେ ଲେଖକ ଶାଳଗଣ୍ଡି କି କଞ୍ଚା ଜିନିଷ ଆଣିଲେନି, କାରଣ ସେଗୁଡ଼ିକ ସବୁ ଧୂଆଁ ହେବ, ଧୂଆଁ ହେଲେ ପଙ୍ଖା ଗୁଡ଼ିକ କଳା ହେଇଯିବ। ତେଣୁ ସେ କ'ଣ କରୁଛନ୍ତି, ଧ କାଠ ଆଣିଛନ୍ତି। ତାପରକୁ ଯିବା। ଆଜକୁ ପ୍ରାୟ ସପ୍ତାହ ହେଲା କାଠ ଯେଉଁଠି ପଡ଼ିଛି ସେଇଠି, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କର ଦେଖା ଦର୍ଶନ ମିଳୁନାହିଁ। ତାଙ୍କର ହାଣ୍ଡିଆ ଖିଆ, କୁକୁରା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ? ଲେଖକ ଏପଟରେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି, ଯେହେତୁ କାଠ ଫାଳିଆ ନାହିଁ ଘରେ ଜାଳିବା ପାଇଁ। ଏ କ'ଣ କରିଛନ୍ତି, ଭାବୁଛନ୍ତି ଯେ ତାଙ୍କର ବୋଧ ହୁଏ କିଛି ପର୍ବ ଚାଲିଛି, ବୋଧେ ସେ ଯେଉଁ ପୂର୍ବ ପର୍ବ ସାନ୍ତାଳୀ ଆମର ମୟୂରଭଞ୍ଜ ବାରିପଦାର ଏବଂ ସେ ଯେଉଁ ତାଙ୍କ ଘର, ତାଙ୍କ ଯେଉଁ ଜିଲ୍ଲା ନିକଟବର୍ତ୍ତୀ ଜିଲ୍ଲା ଯେମିତି ଆମର କେଉଁଝର ଏବଂ ଏସବୁ ଜିଲ୍ଲାରେ ଏକ ଖୁବ୍ ପ୍ରସିଦ୍ଧ ପର୍ବ, ତାର ନାଁ ହେଲା ଆମର ସାନ୍ତାଳମାନଙ୍କର ଖୁବ୍ ପର୍ବ, ଯେଉଁ ପର୍ବରେ ହାଣ୍ଡିଆ ଖିଆଯାଏ। ହାଣ୍ଡିଆ ଏକ ଭାତରୁ ତିଆରି, ବାସି ଭାତରୁ ତିଆରି ଗୋଟେ ନିଶାଦ୍ରବ୍ୟ। ଏବଂ କୁକୁଡ଼ା ଲଢ଼େଇ, କୁକୁଡ଼ା ଲଢ଼େଇ ବୋଇଲେ ଗଞ୍ଜା ଲଢ଼େଇ ସେ ମୟୂରଭଞ୍ଜରେ ହୁଏ, ଖୁବ୍ ପ୍ରସିଦ୍ଧ ଗଞ୍ଜା ଲଢ଼େଇ। ଧୁମୁସା ମାଦଳ ଏହା ଏକ ବାଦ୍ୟଯନ୍ତ୍ର, ଯେଉଁ ବାଦ୍ୟଯନ୍ତ୍ରକୁ ବାଡ଼େଇଲେ ଖୁବ୍ ଜୋରରେ ଆବାଜ ଆସେ। ଲେଖକ ଏଇଆ ବୋଧ ହୁଏ ଭାବିକି ବସିଛନ୍ତି। ଏଣେ ଘରେ ଫାଳିଆଏ କାଠ ବୋଲି ନାହିଁ, କାଠ କଟା ହେବ ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି, ପ୍ରଚଣ୍ଡ କିଣି କିଣି ଶୀତ ସାଙ୍ଗକୁ ହିମାଳ ପବନ। ଲେଖକ ରବିବାର ଦିନ ସକାଳୁ ବସିଛନ୍ତି, କିଣି କିଣି ଶୀତ ମାନେ ଚିକିଚିକ ଶୀତ, ହିମାଳ ପବନ ବୋଲେ ଥଣ୍ଡା ପବନ, ବହୁତ ଥଣ୍ଡା ପବନଟା ଏବଂ ଉତ୍ତର ଦିଗରେ ବୁହେ। ଲେଖକ କ'ଣ କରିଛନ୍ତି, ବାରଣ୍ଡାରେ ଆରାମ ଚେୟାର ପକାଇ ଖରାକୁ ପିଠି କରି ବସିଥାଏ। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ ତାର ବିବରଣୀ ମୁଁ ହିସାବ କିତାବ କରୁ ଅନୁଧ୍ୟାନ କରୁଥାଏ। ହଠାତ୍ ମୋତେ ଭୋ ଭୋ କରି ଭୁକି ଉଠିଲା। ଚମକି ପଡ଼ି ଦେଖିଲି କାନ୍ଧରେ କୁରାଢ଼ି ପକାଇ ଗୋଟେ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି।
ସିଧା ସାମ୍ନାକୁ ଆସି ସେ ପଚାରିଲା, କାଠ କାଟିବୁ ବାବୁ? ଲେଖକଙ୍କ ଘରେ ଫାଳିଆଏ କାଠ ଯେହେତୁ ନାହିଁ, ଲେଖକ ଚିନ୍ତାଗ୍ରସ୍ତ ଅଛନ୍ତି। ଖରାକୁ ପିଠି ଦେଇ ବସିଛନ୍ତି। ଶୀତଦିନ, ଆପଣମାନେ ବି ଜାଣିଥିବେ, କୁକୁର ଅଜଣା ବ୍ୟକ୍ତିକୁ ଦେଖିଲେ ଭୁକେ। ସେହିପରି ଅଜଣା ବ୍ୟକ୍ତିକୁ ଦେଖି କୁକୁର ମୋତି ଭୋ ଭୋ କରି ଭୁକିଛି। ମୋତିର କୁକୁରର ନାଁ ବି ଦର୍ଶାଯାଇଛି ଏଠି, ତେଣୁ ତା ବି ମନେ ରଖିବ ପଶୁ ଚରିତ୍ରର ନାଁ। ଚମକି ପଡ଼ି ଲେଖକ ଦେଖିଛନ୍ତି ବୁଲି ପଡ଼ି ଯେ ଏକ ଦରବୁଢ଼ା କାନ୍ଧରେ ଧାରୁଆ କୁରାଢ଼ି ପକାଇ ଲେଖକଙ୍କ ଘର ଆଡ଼କୁ ଆସି ଚାଲିକି ଆସୁଛି ଏବଂ ଲେଖକଙ୍କୁ ପଚାରିଛନ୍ତି ଯେ ବାବୁ, କାଠ କାଟିବୁ? ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ସକ୍ଷମ କରାଇବାକୁ ଚେଷ୍ଟା କଲୁ ସିନା, ଲାଭ କିଛି ହେଲା ନାହିଁ। ଭାଷା ଟିକକ ବି ଶିଖିପାରିଲୁନି। କହୁଛି କ'ଣ ନା କାଠ କାଟିବୁ ବାବୁ? କି କ୍ରିୟା କି କର୍ତ୍ତା। ଲେଖକ ଭାବୁଛନ୍ତି, ମୁଁ ତ କେବଳ ଏଇ ଶିକ୍ଷିତ ସମାଜ ଏଇ ମୂର୍ଖମାନଙ୍କୁ ଏତେ ପାଠ ପଢ଼େଇ ଆଜି ତାଙ୍କୁ ଶିକ୍ଷିତ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଏମାନଙ୍କୁ ସଭ୍ୟ ସମାଜରେ କେମିତି କଥାବାର୍ତ୍ତା କରାଯାଏ ମଧ୍ୟ ଜଣା ନାହିଁ। ଲେଖକ ମନକୁ ବହୁତ ଊଣା ଖରାପ ଲାଗିଛି, ଯେହେତୁ ସେ ଜଣେ ଉଚ୍ଚଶିକ୍ଷିତ ଲୋକ। ଲେଖକ ଖତେଇ ହୋଇକି ତାର ପ୍ରତ୍ୟୁତ୍ତର ଦେଇଛନ୍ତି, କହିଛନ୍ତି, ହଁ ହଁ, କାଟିବି କାଟିବି, କେତେ ନେବୁ? ସେ କାଠ ଆଡ଼କୁ ଚାହିଁ କହିଛି ଯେ 2 କୁଇଣ୍ଟାଲ କାଠ ହେବ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରିଦେଉଛି କୁଇଣ୍ଟାଲ। ଏକ ଏ ବଜାରଟାରେ ଗୋଟେ ଦର ନା ଦୁଇଟା ଦର? ତୁ 4 ଟଙ୍କା ଦେବୁ, ଆଉ ଆର୍ କେତେ ଦେବୁ? ନାଇଁ ନାଇଁ, 4 ଟଙ୍କା ହେବନି ହେବନି, ମୋତେ ବହୁତ ପଡ଼ିଯାଉଛି, 3.5 ଟଙ୍କା ଦେବି। କାଠବାଲା ନେଲା 24, ଠେଲାବାଲା ନେଲା 4। ତୁ ଯଦି 4 ଟଙ୍କା ନେବୁ ତାହେଲେ ମୋତେ 32 ପଡ଼ିଯିବ। ଗ୍ୟାସ୍ ଚୁଲା ତା ଅପେକ୍ଷା ଶସ୍ତା ହେବ। 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ଲେଖ ତାକୁ ଜବାବ ଦେଇଛନ୍ତି ଯେ ତାକୁ ବୁଝେଇ କହିଦେଇଛନ୍ତି ଯେ ଏବଂ କାଠର କେତେ ଦାମ, ଠେଲାବାଲା କେତେ ଟଙ୍କା ନେଲା, ଏବଂ ତୁ ଯଦି ଏତେ ଟଙ୍କା ନେବୁ ତାହେଲେ ମୋର 32 ଟଙ୍କା ପଳେଇବ। ତା ଅପେକ୍ଷା ମୁଁ ଗ୍ୟାସ୍ ଚୁଲିରେ ରୋଷେଇ କରିଥିଲେ ସୁବିଧା ପାଇଥାନ୍ତି। ଲେଖକ ତାକୁ କହିଛନ୍ତି 3 ଟଙ୍କା 8 ଅଣାରେ କାଟିବୁ, ଅର୍ଥାତ୍ 3 ଟଙ୍କା 50 ପଇସାରେ କାଟିବୁ ଯଦି କାଟ, ନହେଲେ ଚାଲିଯା। ସେ କ'ଣ ଗଳାରେ କହିଛି, ତୁ ବି ବାବୁ ଏମିତି କାଠୁଆ ହେବୁ ତ ଆମର ଗରିବ ଲୋକ ବଞ୍ଚିବୁ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତୋତେ ଭଗବାନ ବଡ଼ ଅନୁକ କରିଛି ବାବୁ, କେତେ ପଇସା ତୋର କେଉଁଆଡ଼େ ଯାଉଛି ଚାଲିଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୁରିବ? ଗୁଦାମବାଲା ଗୁଦାମରେ ଚାବି ଦେଇ ପାହାଡ଼କୁ ଗେଲା ଚୁଲି ବୁଲି ତୋର ଏଇଠି ଆସିଛି ନହେଲେ। ସେ କହିଛି ବାବୁ ତୁ ତାର ବଢ଼ିଆ ଭାଷା, ସାନ୍ତାଳ ଭାଷା, ମାଧୁର୍ଯ୍ୟ, ବହୁତ ମାଧୁର୍ଯ୍ୟ ଅଛି ତା ଭାଷାରେ, ବହୁତ ମିଠା ତା ଭାଷା। ସେ ଭାଷାରେ ସେ କହିଛି ଯେ ବାବୁ ତମେ ଏମିତି ନିଷ୍ଠୁର ହେଲେ ହେବ? ତମର କେତେ କୁଆଡ଼େ ପଇସା ଯାଉଛି। ମୋତେ ଯଦି 50 ପଇସା ଅଧିକା ଦେଇଦେବ ତମର ତମେ ତମ ପେଟର କଟିଯିବନି, ତମ ପେଟରୁ ତମ ପେଟର ତମ ପିଲା ପେଟରୁ ଖାଇବା କମିଯିବନି। ଅନେକ କଥା ଉଦାହରଣ ଦେଇଛି। କହିଛି ମୋ ପେଟରୁ କାଟିଲେ ତୋ ପେଟ ପୁରିଯିବ, ତାକୁ କହିଛି ଏମିତି। ଏସବୁ କଥା କିଏ ଶୁଣୁଛି? ଲେଖକଙ୍କର ପୁଅ ଦୂରରେ ଥାଇ ଶୁଣୁଥାଏ, ଘର ଭିତରୁ ଦୁଆର ମୁହଁ ପାଖରୁ ଠିଆ ହେଇକି ଶୁଣୁଥାଏ। ସେ କ'ଣ ସାଙ୍ଗେ ସାଙ୍ଗେ ଜବାବ ଦେଇ କହିଛି, ଯିଏ ତା ଜୀବନରେ ଟଙ୍କାଟିଏ ବି ରୋଜଗାର କରିନାହିଁ। ସେ କ'ଣ କହିଛି, ହଠାତ୍ ତରତର ହୋଇ କହି ପକାଇଲା, ହେଲା ହେଲା, ଚୁପ୍ କର, ଆଉ ଚାରଣା ନେବୁ। ଚାରଣା ବୋଇଲେ 25 ପଇସା। ପୁଅ ଆଡ଼କୁ କଟମଟ କରି ଲେଖକ ପ୍ରତ୍ୟୁତ୍ତର ଦେଇ କହିଛନ୍ତି, ପଇସା ତୋତେ ଶସ୍ତା ହୋଇଛି, ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲେ, ଯା କାଟ, ମୋ ପୁଅ ତ କହିସାରିଲାଣି, ଏବେ ତୁ କାଟ କାଠ। ଏବେ ଏକ ଭିତରେ କାଠ କଟା ଭିତରେ ଆଙ୍କର ଭିତରେ ଏ କଥାଟା ଚାଲିଛି ଏବଂ ଲେଖକ କ'ଣ କରୁଛନ୍ତି, ତାକୁ ନିର୍ଦ୍ଦେଶ ଦେଇଛନ୍ତି, କାଟେ, 3 ଟଙ୍କା ବାରଣ ନେବୁ, କାଠ କାଟ। ତାପରେ କ'ଣ ହେଇଛି, ଦୁଇ ପରସ୍ତ କରି ଘୋଡ଼ି ହୋଇ ଅଳ୍ପ ଓଷାର ନାଲି ଧଡ଼ି ଶାଢ଼ୀଟାକୁ ସେ ତା ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକାଇ ଦେଇଛି। ତା ଦେହରେ ଯେଉଁ ଦୁଇ ପରସ୍ତ କରି ଶାଢ଼ୀ ଘୋଡ଼େଇଥିଲା ତାକୁ ବାହାର କରି ବେଗୁନିଆ ଗଛରେ ପକାଇ କାନିର ଗଣ୍ଠି ଫିଟାଇ ଦୋକାତା ଚୂନ ବାହାର କରି କଳରେ ଜାକି କୁରାଢ଼ି ଧରିଛି। ସେ କ'ଣ କରିଛି, ଦୋକାତା ଚୂନ, ଦୋକାତା ଚୂନ ଏହା ହେଉଛି ଧୂଆଁ ପତ୍ର, ଯେମିତି ଆମର ମୋତିଆର ଦୋକାତା ଚୂନ, ଯେମିତି ଚୂନ ପକାଇ ହାତରେ ଦଳିକି ପାଟିରେ ଜାକନ୍ତି, ସେପରି ମୋତିଆର, ଯେପରି ମୋତିଆର ଏକ ପ୍ରକାର ମୋତିଆରକୁ କହିବା। ସେ କ'ଣ କରିଛି, ତାପରେ କ'ଣ କରିଛି, ବୟସ ଚେହେରାରୁ ତାର ପାରପଣିଆ ଉପରେ ଲେଖକଙ୍କର ସନ୍ଦେହ ହେଇଛି, ଇଏ ପ୍ରାୟ କାଠ କାଟିପାରିବ କି ନାହିଁ ଲେଖକଙ୍କର ସନ୍ଦେହ ହେଇଛି। ଗୋଟେ ବଡ଼ ବଡ଼ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟିଏ ଗଣ୍ଡି ରଖି ମାରିଲା ପ୍ରଥମ ଚୋଟ, ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ିଟା ଭେଦିଗଲା। ଟାଣି ବାହାର କରିବାକୁ ବହୁତ କଷ୍ଟ ହେଲା ତାକୁ। ଲେଖକ ଦେଖିଲେ ଯେ ସିଏ ବହୁତ କଷ୍ଟ କରୁଛି, ବୁଢ଼ା ଲୋକ। ଆଉ ଲେଖକ କ'ଣ କଲେ? ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ତ? ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ଲାଭ ମୋର ନୁକସାନ। ସେ କହିଛି, ବାବୁ କାଠ ଭଲ, କାଠ ଖରାପ ନୁହେଁ, କିନ୍ତୁ ଲାଭ ତୋର, କାରଣ ମୋତେ ପରିଶ୍ରମ ବେଶୀ ହେଉଛି। ଦେଖ କାଠ କେମିତି ବାଝୁଣା, ବାଝୁଣା ମାନେ ଚେମଟା, ଗଣ୍ଠିଆ ବୋଇଲେ ଗଣ୍ଠିଆ, ଯେମିତି ଚେମଡ଼ା ସେମିତି ଟାଣ ଧ କାଠ ବାବୁ, କୁରାଢ଼ି ଟାଣି ବାଙ୍କିଯିବ। ଆମର ଗୋଦାମରେ ତ ଏ ତ 2 ବର୍ଷ ହେଲା ପଡ଼ିଥିଲା, କେହି ନେଲା ନାହିଁ, କେହି କାଟିବେ କାଟିତେ ଖୋଜେ ନାହିଁ। ଭଲ ଜଳିବ, ହେଲେ ଯିଏ କାଟିବ ତାର ହାତ ଫୁଟୁକା ହେଇଯିବ, ଚମଡ଼ା ଛାଡ଼ିଯିବ। ଆଉ ପାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ବାହାରେ ଫାଳିଆଏ କାଠ ଖଣ୍ଡେ ଦୂରରେ ଛିଟିକି ପଡ଼ିଲା। ମୁହଁରେ ମୁହୂର୍ତ୍ତେ ଅପେକ୍ଷା ନକରି ଏଡ଼େ ବଡ଼ ଫାଳକୁ ଦେଖି ଲେଖକ କହି ପକାଇଛନ୍ତି, ଆରେ ଆମର ଚୁଲି ସାନ, ତୁ ଆଉ ଟିକେ ଛୋଟ କର ତାକୁ। ତାତ୍ସଲ୍ୟରେ ସେ ଲେଖକଙ୍କ ଆଡ଼ୁ ଚାହିଁକି କହିଛି, ବାବୁ ଚୁପ୍ କରି ବସ, ମୁଁ କେମିତି ସାଇଜି କରି ଦେଉଛି କି ନାହିଁ ତୁ ଦେଖ। ଏତେ ବର୍ଷ ହେଲା ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ମୁଁ ଜାଣେ ନାହିଁ କି ଭାବୁଛୁ? ସେ କହିଛି ଯେ ତୋର କେଉଁ ଭଳିଆ କାଠ ଦରକାର କ'ଣ ମୁଁ ଜାଣିନାହିଁ, ତୁ ଚୁପ୍ କିନି ବସ, ତାକୁ କହିଛି। ତାପରେ କ'ଣ ହେଇଛି? କୌତୂହଳୀ ହୋଇ ପଚାରିଲି, କେତେ ବର୍ଷ ହେଲା ବଜାରକୁ ଆସିଛୁ? ଲେଖକ ତାକୁ ତାର ନୀତିଦିନ ଜୀବନ, ତାର ଚାଲିଚଳନ, ତା ଜୀବନର ଭାବ, ତା ପରିବାରର କେଉଁ କେଉଁମାନେ ଅଛନ୍ତି, ସବୁ କଥା ଶୁଣିକି ତାକୁ ତାତ୍ସଲ୍ୟ କରିବେ। ଆଗକୁ ଦେଖିବା କେମିତି କ'ଣ, କେମିତି ତାର ସରଳ ନିରୀହ ଏବଂ ନିଷ୍କପଟ ମଣିଷଟାରୁ ତା ଲେଖକ ତାର ସ୍ୱାର୍ଥତା, ସ୍ୱାର୍ଥାନ୍ଧତା, ସ୍ୱାର୍ଥତାକୁ ଭୁଲି ଲେଖକ ତାକୁ ଆଗକୁ କେମିତି ତାକୁ ପ୍ରତାରଣା କରିବେ। ସେ କହିଛି ଯେ ମୋ ଘର ହେଉଛି ମୟୂରଭଞ୍ଜ ବେତନଟା ପାଖରେ। ଯୁଦ୍ଧ ନାଗିଲା ବର୍ଷ ଆମର ରେମୁଣାକୁ ଆମେ ପଳେଇ ଆସିଲୁ। ରେମୁଣା ହେଉଛି କ୍ଷୀରଚୋରା ଗୋପୀନାଥପୁରଙ୍କର ପ୍ରସିଦ୍ଧ ସ୍ଥାନ, ବାଲେଶ୍ୱରରେ ନିକଟସ୍ଥ। ମୟୂରଭଞ୍ଜରେ ଦେଢ଼ ଦାହାଣୀ ଦେବତା କଞ୍ଚା ଖାଇଦେବେ। ସେ କହୁଛି ଯେ ମୟୂରଭଞ୍ଜରେ ଦେଢ଼ ଦାହାଣୀ ଦେବତା, ଯେଉଁ ଦାହାଣୀ ଦେବତା ସେଠି କଞ୍ଚା ଖାଇଯାଆନ୍ତି। ମୋର ଡଗର ଡାଗର ପୁଅ ଦୁଇଟା ଆଗ ତିଲଟା ଏକା ଦିନେ ମରିଗଲେ। ସେ କହିଛି ମୋର ଦୁଇଟା ଡଗର ଡାଗର ମାନେ ବଡ଼ ବଡ଼ ପିଲା ଏବଂ ମୋ ପୂର୍ବ ସ୍ତ୍ରୀ ଏକା ଦିନକର ମରିଯାଇଥିଲେ। ଜମି ଜାଇଗା ଖୋଳି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆ ମାନେ ନେଇଗଲା। କହିଲା ଆଉ ବାକି ଯେଉଁ ସବୁ ଜମି ଜାଗା ଥିଲା ସେମାନେ ଜବରଦସ୍ତି ନେଇଗଲେ। ତମରି ପରି ଶିକ୍ଷିତ ଲୋକ ସରକାରଙ୍କଠୁ ଜମି ନେଲୁନି? ଲେଖକ ତାକୁ ପଚାରିଛନ୍ତି ଯେ ସରକାର ଠାରୁ କାହିଁ ଜମି ନେଲୁନି? ସରକାର ଘର ଦେଉଛି, ଜମି ଦେଉଛି, ତୋର ଜମି ଜାଗା ଘର ଦ୍ୱାର କିଛି ନାହିଁ, ତୋତେ ସବୁ ଦେବ। କହିଲେ ସେ କହିଛି, ଦେନା ବାବୁ ଘର ଦ୍ୱାର ଜମି ଜାଗା କରିଦେଇ କରାଇଦେ, ଦେଖେ କେଡ଼େ ଅଣ୍ଡିଆ ହେଇ ଦେଖେଇ ହେଉଛୁ। ସେ କହିଛି ତା ଭାଷାରେ ଅସଭ୍ୟ ଶୁଣିବାକୁ କିନ୍ତୁ ବହୁତ ମଧୁର ଏବଂ ତା ଭାଷାରେ ଅଲଗା ପ୍ରକାର। ସେ କହିଛି କେତେ ପୁରୁଷ ପଣିଆ ଦେଖାଇ ହେଉଛୁ, ତୁ ଯଦି ଜମି ଜାଗା ଦେଇଦେବୁ ତାହେଲେ ମୁଁ ତୋ ପାଖରେ ଆମର ଯେତେ ଲୋକର ଘର ଜମି ନାହିଁ ସମସ୍ତଙ୍କୁ ଦେଲେ ତୁମର କି କରିବ କି ନା କାହିଁ ରହିବ? ସେ କହିଛି ଯେ ଆମକୁ ଯଦି ତୁମେ ଜମି ବାଡ଼ି ଦେବ ତାହେଲେ ତୁମେ କେଉଁଠି ରହିବ? ଆଜି ମୁଁ ଏ ପାର୍ଟ 1 ପରେ ପାର୍ଟ 2କୁ ସାରିଲି। ଆସନ୍ତା ଭିଡ଼ିଓରେ ମୁଁ ପାର୍ଟ 3 ଆଣିବି। ଯଦି ମୋ ପାଠପଢ଼ା ଭଲ ଲାଗୁଛି ତେଣୁ ଆଗକୁ ଏସବୁ ପ୍ରକାର ଇନ୍ସପାୟାରିଂ ଭିଡ଼ିଓ ଯଦି ଦେଖିବାକୁ ଆପଣ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଯଦି କେଉଁଠି ମୋର ମିଷ୍ଟେକ୍ ହେଉଛି ତେଣୁ ମୋତେ ତା ବି କମେଣ୍ଟ ବକ୍ସରେ ଲେଖି ପଠାଇବେ। ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ଦ୍ୱାରା ନା ମୋତେ ପଇସା ମିଳିବ ନା ଆପଣଙ୍କୁ ମିଳିବ। ଏହା ମୋତେ ଗୋଟେ ଇନ୍ସପାୟାରିଂ। Thank you, ନମସ୍କାର।